आप देख रहे हैं ट्राइबल न्यूज, हमेशा सच के साथ।
ନମସ୍କାର, ଆପଣ ଦେଖୁଛନ୍ତି ଟ୍ରାଇବାଲ ନ୍ୟୁଜ୍। ଓଡ଼ିଆ ବୁଲେଟିନରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ତିରିଂଠାରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜୟନ୍ତୀରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ। ଆଜି ତିରିଂ ଗାଁଠାରେ ସାନ୍ତାଳୀ ଗୁରୁ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜୟନ୍ତୀ ପାଳିତ ହୋଇଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ କେନ୍ଦ୍ରମନ୍ତ୍ରୀ ବିଶେଷ ଟୁଡୁ ଯୋଗ ଦେଇଥିଲେ ଏବଂ ଆସେକା ଅନୁଷ୍ଠାନ ପରିସରରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ତାଙ୍କ ସ୍ମୃତିଚାରଣ କରିଥିଲେ। ରାଇରଙ୍ଗପୁର କୋର୍ଟ ପରିସରରେ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ। ଆଜି ରାଇରଙ୍ଗପୁର କୋର୍ଟ ପରିସରରେ ତାଲୁକ ଆଇନ ସେବା ସମିତି, ରାଇରଙ୍ଗପୁର ଆନୁକୂଲ୍ୟରେ ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ ଶ୍ରୀଯୁକ୍ତ ଦୀପକ କୁମାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଷ୍ଟ୍ରୀୟ ଲୋକ ଅଦାଲତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମୁଦାୟ 131ଟି ମାମଲା ପଞ୍ଜୀକୃତ ହୋଇଥିବା ବେଳେ ଏଡିଜେ କୋର୍ଟରେ କେବଳ ଗୋଟିଏ ମାମଲାର ଫଇସଲା ହୋଇଥିଲା। ବଡ଼ଗଡ଼ା ଗାଁଠାରେ କାଳବୈଶାଖୀ ପ୍ରଭାବରେ ଘରଗୁଡ଼ିକ ଛପର କ୍ଷତିଗ୍ରସ୍ତ। ଆଜି ସନ୍ଧ୍ୟାବେଳେ କାଳବୈଶାଖୀ ପ୍ରଭାବରେ ବଡ଼ଗଡ଼ା ଗାଁ ଅଞ୍ଚଳରେ ଅନେକ ଲୋକମାନଙ୍କ ଘରଗୁଡ଼ିକର ଛପର ଉଡ଼ିଯାଇ କ୍ଷତିଗ୍ରସ୍ତ ହୋଇଥିଲା। ଏହାପରେ କ୍ଷତିଗ୍ରସ୍ତ ପରିବାର ଲୋକମାନେ ସରକାରୀ ସହାୟତା ପାଇଁ ନିକଟସ୍ଥ ରାଜସ୍ୱ ନିରୀକ୍ଷକଙ୍କୁ ଲିଖିତ ଆବେଦନ କରିଥିବା ଜଣାପଡ଼ିଛି। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
आप देख रहे हैं ट्राइबल न्यूज, हमेशा सच के साथ।